ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ଏଇଟା ପିଓର ଭେଜ୍ ଅଛି, କିନ୍ତୁ ୟାର ଟେଷ୍ଟ ସେମ୍ ମଟନ୍ ପରି ଲାଗିବ। ଏଇଟା ହେଉଛି ସୋୟାବିନ୍ କିମା ରେସିପି। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାର ଟେଷ୍ଟ ସେମ୍ ମଟନ୍ ପରି ଲାଗିବ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ସୋୟାବିନ୍ କିମା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ସୋୟାବଡ଼ିକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ଗୋଟେ କପ୍ ସୋୟାବଡ଼ିକୁ ଆଡ଼୍ କରିବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ସୋୟାବଡ଼ି ଭଲସେ ସିଝିଯିବ ଆଉ ସାଇଜ୍ରେ ମଧ୍ୟ ଡବଲ୍ ହେଇଯିବ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏ କେତେ ଡବଲ୍ ହେଇଯାଇଛି ସାଇଜ୍ରେ ଆଉ ପୁରା ସଫ୍ଟ ମଧ୍ୟ ହେଇଯାଇଛି। ତ ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଛାଣିକି ପାଣିରୁ ବାହାର କରିନେବା। ଏବେ ୟାକୁ ଏମିତି ଗୋଟେ ସ୍ପୁନ୍ ହେଲ୍ପରେ ପ୍ରେସ୍ କରିକି ଏକ୍ସେସ୍ ପାଣିକୁ ବାହାର କରିନେବେ। ଯେହେତୁ ଏଇଟା ଗରମ ଅଛି, ସେଇଥିପାଇଁ ମୁଁ ୟାକୁ ଏମିତି ସ୍ପୁନ୍ରେ କରୁଛି। ଯଦି ଥଣ୍ଡା ହେଇଯାଇଥିବ, ଆପଣ ୟାକୁ ହାତରେ ବି ଏମିତି ପ୍ରେସ୍ କରିକି ଏକ୍ସେସ୍ ପାଣିକୁ ବାହାର କରିନେବେ। ତ ଏଠି ହେଇଗଲା। ଏବେ ୟାକୁ ହାତରେ ଏମିତି ମ୍ୟାସ୍ କରିନେବେ, ଯାହାଦ୍ୱାରା ଛୋଟ ଛୋଟ ଖଣ୍ଡ ହେଇଯିବ ଆଉ ଦେଖିବାକୁ ପୁରା କିମା ପରି ଲାଗିବ। ଯଦି ଆପଣ ଗ୍ରାଇଣ୍ଡ କରିବେ, ତେବେ ଗ୍ରାଇଣ୍ଡର ଜାର୍କୁ କେବଳ 2-3 ସେକେଣ୍ଡ ପାଇଁ ଚଲେଇବେ, ତାପରେ ବନ୍ଦ କରିଦେବେ। ଏହାର ପୁରା ପେଷ୍ଟ ବନେଇବେନି। ତ ଏଠି ଆପଣ ଦେଖିପାରୁଥିବେ, ହାତରେ କେତେ ଇଜିଲି କିମା ରେଡ଼ି ହେଇଗଲା। ତ ଏବେ ୟାକୁ ସାଇଡ଼ରେ ରଖିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। କିମା ବନେଇବା ପାଇଁ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ଆପଣ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗିବ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ। ଏବେ ଏଥିରେ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି। ତ ଏଠି ପିଆଜ ବି ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ପୋଡ଼ିବ ନାହିଁ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବେ। ତାପରେ ମସଲାକୁ ମିକ୍ସ କରିକି ଆଉ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ଆଡ଼୍ କରିବେ। ତାପରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଟମାଟୋକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ତ ଲୋ ଫ୍ଲେମ୍ରେ ୟାକୁ 2 ମିନିଟ୍ ପାଇଁ କୁକ୍ କରିବେ। 2 ମିନିଟ୍ ପରେ କଭର୍ ଖୋଲିବେ। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍ ପକାଇବା ପୁରା ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ଏହା ବେଶୀ ଟେଷ୍ଟି ଲାଗିଥାଏ, ସେଇଥିପାଇଁ ମୁଁ ଏଠି ଆଡ଼୍ କରିଛି। ତ କ୍ୟାପ୍ସିକମ୍ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ ଏଥିରେ କିମାକୁ ଆଡ଼୍ କରିବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ମିଟ୍ ମସଲା ଆଡ଼୍ କରିବା। ଏହାଦ୍ୱାରା ଏହାର ଟେଷ୍ଟ ପୁରା ମଟନ୍ ପରି ଲାଗିବ। ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ପୁରା କମ୍ ଦେବେ, କାହିଁକିନା ସୋୟାବଡ଼ିକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରୁଛି, ସେଥିପାଇଁ ହିସାବରେ ଦେବେ। ଆଉ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ତ 2-3 ମିନିଟ୍ କୁକ୍ କରିସାରିଲା ପରେ ଏବେ ଏହାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, କିମା ପୁରାପୁରି ଭଲସେ ମସଲା ସହିତ କୁକ୍ ହେଇଯାଇଛି। ଏଠି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ୟାକୁ ଗରମ ଗରମ ସର୍ଭ କରିବା ପାଇଁ ବାହାର କରିନେବେ। ଏହି କିମାର ଟେଷ୍ଟ ସେମ୍ ମଟନ୍ କିମା ପରି ଲାଗିଥାଏ। ତ ଆପଣ ଥରେ ଏ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।